ବିକ୍ରି ହେଉଛି not for sale cement. ନିମ୍ନମାନର କାମ କରି ବଳକା ସିମେଣ୍ଟ ବିକ୍ରି ହେଉଛି। କେଉଁଠାରୁ ଆସୁଛି ଏହି ସିମେଣ୍ଟ? କେଉଁ ଠିକାଦାରମାନେ ଅଛନ୍ତି ଏଥିରେ ସମ୍ପୃକ୍ତ? ହଁ ଆଜ୍ଞା, ସରକାରୀ କାମରେ ବ୍ୟବହାର ହେଉଥିବା not for sale cement ଏବେ ବଜାରରେ ବିକ୍ରି ହେଉଛି, ଯାହା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଆଉ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅସ୍ତରଙ୍ଗ ବ୍ଲକ ନୂଆଗଡ଼ସ୍ଥିତ ମଧୁପୁର ଗାଁରେ, ଯେଉଁଠାରେ ଜଣେ ବ୍ୟକ୍ତି ତାଙ୍କ ଘର କାମରେ ଏହି ସିମେଣ୍ଟକୁ ବ୍ୟବହାର କରୁଥିଲେ, ଯାହାକୁ ଦେଖି ଅସ୍ତରଙ୍ଗ ମେରାଇନ୍ ପୋଲିସ ଷ୍ଟେସନରେ କିଛି ଲୋକମାନେ ଅଭିଯୋଗ କରିଥିଲେ ଏବଂ ଏହାପରେ ଅସ୍ତରଙ୍ଗ ମେରାଇନ୍ ଥାନା ତରଫରୁ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଘଟଣାସ୍ଥଳରୁ 40ରୁ ଉର୍ଦ୍ଧ୍ୱ ପ୍ୟାକେଟ୍ ଏହି not for sale ସିମେଣ୍ଟକୁ ସିଜ୍ କରିଥିଲେ।
ଇଏ ଆଜକୁ ପ୍ରାୟ 3 ବର୍ଷ ହେଲା 85% ସିମେଣ୍ଟ ଆମର କାପାସିଟି ହେଉଛି ମାସକୁ 800 ଟନ୍ ବିକ୍ରି ଅସ୍ତରଙ୍ଗ ବ୍ଲକରେ। ସେଥିରୁ 400 ଟନ୍ରୁ ଉର୍ଦ୍ଧ୍ୱ ସିମେଣ୍ଟ not for sale ଆସିକିରି ଚୋରା ମାର୍କେଟରେ ବିକ୍ରି କରାଯାଉଛି। ଏଠି କିଛି ଠିକାଦାର ମାନେ, କିଛି କଣ୍ଟ୍ରାକ୍ଟର ମାନେ ଆବଶ୍ୟକ ଠାରୁ ଅଧିକା ସିମେଣ୍ଟ କମ୍ପାନୀରୁ ଆଣିକିରି 30-40 ଟଙ୍କା ଅଧିକାରେ ବିକ୍ରି କରନ୍ତି। ତଦ୍ୱାରା ଆମର ବେପାର ବହୁତ ହାନି ଘଟୁଛି। ଆଉ ଏତେ କାହାକୁ ଧରି କାହାକୁ କମ୍ପ୍ଲେନ୍ କରି, ଇଏ ତ ନିମ୍ନମାନର ସିମେଣ୍ଟକୁ ନେଇ କାମ କରୁଛନ୍ତି। ଆମେ ବେପାର ଲୋକ କାହା ସାଥିରେ ଆଉ ଅପ୍ରିୟ ହେବୁ? ଆଉ ଏଠି ତ ମାର୍କେଟକୁ ବହୁତ ଖରାପ କରିଦେଇଛନ୍ତି ଏଇ କଣ୍ଟ୍ରାକ୍ଟର ଭାଇମାନେ। ଆମର ଦାବି ହେଉଛି, ଏଇଠୁ ଯଦି କଣ୍ଟ୍ରାକ୍ଟରମାନଙ୍କ ସଚେତନ ନ ରହିବେ, ଆମେ ବେପାରୀ ସଂଘ ମାନେ, ବେପାରୀ ଭାଇମାନେ ଏକତ୍ରୀକରଣ ହେଇ ୟାର ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କ ପାଖରେ ଦାବି ରଖିବୁ ଏବଂ ସମସ୍ତ କମ୍ପାନୀକୁ ଲିଖିତ ଆକାରରେ ଜଣାଇ ଦିଆଯାଇଛି, ଆଗକୁ ମଧ୍ୟ ଜଣାଇ ଦିଆଯିବ। ୟାର କମ୍ପାନୀ ବି ପଦକ୍ଷେପ ନେବ। ଆମର ଏତିକି କହିବାର କଥା ଯେ କଣ୍ଟ୍ରାକ୍ଟରମାନଙ୍କୁ ଏତେ ସିମେଣ୍ଟ ଆସୁଛି କେମିତି? ତାଙ୍କର ଟେଣ୍ଡର ମୁତାବକ ଯଦି ସିମେଣ୍ଟ ଦିଆଯାଆନ୍ତା, ତାହେଲେ ସେମାନଙ୍କର ବଳନ୍ତାନି କି ସେମାନେ ଆଉ ଚୋରା ମାର୍କେଟରେ ବିକ୍ରି କରିପାରନ୍ତେନି। ଏଠି କିଛି କଣ୍ଟ୍ରାକ୍ଟର ଜେଇ, SDO ମାନଙ୍କୁ ହାତ କରିକିରି 100 ବସ୍ତା ଲାଗିବା ଜାଗାରେ 70-80 ବସ୍ତାରେ କାମ ନିମ୍ନମାନର କରି ଅବଶିଷ୍ଟ ସିମେଣ୍ଟକୁ ବଜାରରେ ବିକ୍ରି କରୁଛନ୍ତି। ଏତଦ୍ୱାରା ଆମର ବ୍ୟବସାୟୀ ହାନି ଘଟୁଛି ଆଉ ବ୍ୟବସାୟୀମାନେ ବି ବହୁତ ମାନସିକ ଚିନ୍ତାରେ ରହିଲେ। ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମିଡ଼ିଆ ଭାଇମାନଙ୍କ ଜରିଆରେ ଏବଂ ଥାନା ଜରିଆରେ କିଛି କାର୍ଯ୍ୟକ୍ରମ କରାଯିବ ଆଗକୁ। ଆଉ ଆମର ଦାବି ରହିବ ଯେ ୟାର ପୁନର୍ବିଚାର କରା ନଗଲେ ଆମେ ସବୁ ବ୍ୟବସାୟୀ ସଂଘ ଏକତ୍ରୀକରଣ ହୋଇ ବ୍ଲକ ଘେରାଉ କରିବୁ, ଥାନା ଘେରାଉ କରିବୁ, କଣ୍ଟ୍ରାକ୍ଟର ଭାଇମାନଙ୍କ ବିରୁଦ୍ଧରେ ଆଗକୁ ପଦକ୍ଷେପ ଆମେ ଜାରି ରଖିବୁ।
ଏହି ସିମେଣ୍ଟ ସରକାରଙ୍କ କାମରେ ବ୍ୟବହାରର ବ୍ୟବସ୍ଥା ରହିଛି, କାରଣ କମ୍ପାନୀ ଏହି ସିମେଣ୍ଟକୁ ସରକାରୀଙ୍କ କାର୍ଯ୍ୟରେ ସମ୍ପୃକ୍ତ ଠିକା ସଂସ୍ଥାଙ୍କୁ ହିଁ ଯୋଗାଇଥାଏ। ଏହାକୁ ନେଇ ସରକାରଙ୍କ ସବୁ କାଗଜପତ୍ର ଯାଞ୍ଚ ପରେ ସରକାରଙ୍କ କାମ ପାଇଁ ଯେତିକି ପରିମାଣରେ ଆବଶ୍ୟକ ଥାଏ, ସେହି କମ୍ପାନୀ ସେତିକି ପରିମାଣର ପ୍ୟାକେଟ୍ ପ୍ରସ୍ତୁତ କରିଥାଏ, ଯାହାର ସମସ୍ତ ତଥ୍ୟ ଆଧାରିତ ବିଭାଗ ନିର୍ଦ୍ଧାରଣ କରିବ। ମାତ୍ର ଏହାକୁ କୌଣସି ଘରୋଇ କାମରେ ବ୍ୟବହାର କରିବା ସମ୍ପୂର୍ଣ୍ଣ ଭାବରେ ବେଆଇନ ଥାଏ।
କଥା ହେଉଛି ଯେ not for sale cement ଯେଉଁ ଡିଲର, ଯେଉଁ କଣ୍ଟ୍ରାକ୍ଟର ନେଇଛି, ସେ କଣ୍ଟ୍ରାକ୍ଟର ସେ ଯେଉଁ ବ୍ରିଜ୍ କାମ ହେଉଛି, ଯେଉଁ କାମ ସେ କରି, ସେଇ କାମ ବ୍ୟତୀତ ଅଲଗା କାମରେ ଲାଗେ ନାହିଁ। ପବ୍ଲିକ କାମରେ ଲାଗିବ ନାହିଁ ସେ କାମ ସିମେଣ୍ଟ। ଇଏ ଘରୋଇ କାମରେ ନେଇକରି ମନ ଇଚ୍ଛା ବହୁତ ସିମେଣ୍ଟ ନେଇକରି ରାତି ଅଧ 3 ପରେ ନେଇକରି ଗାଡ଼ି ଗାଡ଼ି ନେଇକରି ଯେଉଁଠି ଯେଉଁଠି ପାରୁଛନ୍ତି ସେଠି ବିକି ଦେଉଛନ୍ତି। ଯାହାଦ୍ୱାରା ଆମକୁ ଅସୁବିଧା କ'ଣ ହେଉଛି, ଆମେ ଯେହେତୁ ସିମେଣ୍ଟର ଡିଲର ନେଇଛୁ, ଆମକୁ ବିକିବାକୁ ଅସୁବିଧା ହେଉଛି। କମ୍ ରେଟ୍ରେ ସେ ତାକୁ ବିକିଦେଲା ପରେ ଆମ ସିମେଣ୍ଟ ସେମିତି ଥୁଆ ହେଉଛି, ବିକ୍ରି କରି ବି ହେଉନି। ଆମେ କମ୍ପାନୀକି ବି ଟାର୍ଗେଟ୍ ବି ଦେଖେଇ ପାରୁନାହୁଁ। ଆମ ଭାରି ଅସୁବିଧା ବି ହେଉଛି, ବିକିବାକୁ ବି ଅସୁବିଧା ହେଉଛି, କାରଣ ସେମାନେ ଆମେ ସିମେଣ୍ଟ 330ରୁ 40 ଟଙ୍କା ବିକିବା ଭିତରେ ସେମାନେ 260ରୁ 250 ଟଙ୍କା ଭିତରେ ସିମେଣ୍ଟ ପାଉଛନ୍ତି। ସେ ଆମ ସିମେଣ୍ଟ କାହିଁକି ନେବେ?
ଘରୋଇ।
ଇଏ ବେଆଇନ। ଘରୋଇ କାମରେ ସିମେଣ୍ଟ ଲାଗିବାଟା ସମ୍ପୂର୍ଣ୍ଣ ବେଆଇନ, ଯାହାଦ୍ୱାରା କି ଆମ ବେପାର ଉପରେ ବହୁତ ଆଞ୍ଚ ଆସୁଛି ବା ଯାହା ଆମ ବେପାର ପୁରା ଆମ ବେପାର କେବେ ବି ହେଇପାରୁନାହିଁ। ଆଉ ଆମେ ଦାବି କରୁଛୁ ଯେ ଇଏଟା ଭଲକି ତଦାରଖ କରାଯାଉ। ଯେଉଁ କଣ୍ଟ୍ରାକ୍ଟର ଇଏ ସିମେଣ୍ଟ ନେଇକରି ପ୍ରତ୍ୟେକ ଗାଁ ଆଉ ଘରୋଇ କଷ୍ଟମରକୁ ଦେଉଛି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, not for retail ବା not for cement କିପରି ଏମାନଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ଏହା ପଛରେ କେଉଁ ଠିକାଦାରମାନଙ୍କ ସାମିଲ ରହିଛି? ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଆଶା ରଖିଲା ଯାଜପୁର ଜିଲ୍ଲାପାଳଙ୍କର କାର୍ଯ୍ୟାନୁଷ୍ଠାନ କେବେ ହେଉଛି, ବ୍ଲକର ଯେଉଁ ଆକାଉଣ୍ଟାଣ୍ଟ ଅଧିକାରୀ ଅଛନ୍ତି।